ଆଶା, ତମେ କୁହ, ତମେ ଆମ ଆଶ୍ରୟକୁ ଯିବାକୁ ରାଜି ତ?
ଓ, ଆପଣମାନେ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି? ଶୁଣନ୍ତୁ, ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ଆଶା ଯାଇ କେଉଁଠି ବାହାରେ କାମ କରିବ ତା ମୁଁ କେବେ ବି କରିଦେବିନି। ଏବେ ବୁଝିଲେ ତ? ଆପଣ ଏଥର ଯାଇପାରନ୍ତି। ଆ ପରେ ଯଦି ଆପଣ ଏଠି ରହନ୍ତି ତାହେଲେ ଆପଣଙ୍କର ଅସମ୍ମାନ ହେଇପାରେ।
ଚାଲ। ଆରେ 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 ଆରେ, ମିଷ୍ଟର ନାୟକ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆରେ, ଆପଣମାନେ ଆମ ଘରକୁ ଆସିଛନ୍ତି, ଏଇଟା ଆମ ପାଇଁ କେତେ ସୌଭାଗ୍ୟର କଥା। ବାବା, ଆପଣ ଆଙ୍କୁ ଚିହ୍ନି ପାରିଲେନି ବୋଧେ। ଇଏ ହେଉଛନ୍ତି ଆମ ହୋଟେଲ ଇନଭେଷ୍ଟରମାନଙ୍କ ଭିତରୁ ମେନ୍ ଇନଭେଷ୍ଟର। ଆରେ, ଆପଣମାନେ ବସିଲେ, ବସନ୍ତୁ, ଆସନ୍ତୁ ଆସନ୍ତୁ, ଚାଲନ୍ତୁ। ସମସ୍ତେ ବସନ୍ତୁ ପ୍ଲିଜ୍। ବାବା, ସେମାନେ ଯଦି ଆଶାକୁ କିଛି ପ୍ରପୋଜାଲ ଦେଉଛନ୍ତି, ତାହେଲେ ନିଶ୍ଚୟ କିଛି ଭାବିଚିନ୍ତି ଦେଇଥିବେ ନା? ଦେଖନ୍ତୁ ମିସେସ୍ ଆଣ୍ଡ ମିଷ୍ଟର ନାୟକ, ମୁଁ ଭାରି ଖୁସି ଆପଣ ଏମିତି ଆଶାକୁ ଗୋଟେ ପ୍ରପୋଜାଲ ଦେଇଥିବାରୁ। ଆଶା ଆପଣଙ୍କ ଏନଜିଓକୁ ଯାଇ କାମ କରିପାରିବ, ଅବଶ୍ୟ ସିଏ ଯଦି ଚାହିଁବ।